ଗ୍ରୀଷ୍ମ ଋତୁର ରୁଦ୍ର ଉତ୍ତାପ ପ୍ରଭାବ ଯୋଗୁଁ ନଈ, ନାଳ, ଝରଣା ଓ କୂଅ ପାଣି ଶୁଖି ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଫଳରେ ବୈଠକ କରି ଏକ ଟ୍ୟାଙ୍କର ମାଧ୍ୟମରେ ଦୈନିକ 1500 ଟଙ୍କା ଦେଇ ପାଣି କିଣି ପିଉଛନ୍ତି ଲୋକେ। ଟ୍ୟାଙ୍କର ଗାଡ଼ି ଲାଗିବା ମାତ୍ରେ ପିଲାଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ନିଜ ନିଜର ହାଣ୍ଡି ମାଠିଆ ଧରି ଧାଡ଼ି ବାନ୍ଧି ଠେଲାପେଲା ହେଇ ପାଣି ନେଉଛନ୍ତି। ଜୋର ଯାହାର ମୁଲକ ତାର। ଯାହାର ବଳ ଅଛି ତାକୁ ପାଣି ମିଳିଲା, ଯେ ଦୁର୍ବଳ ସେ ପାଣି ପାଇବାରେ ବଞ୍ଚିତ ହେଲା। ଏପରି ସମସ୍ୟା ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଚଞ୍ଚଡ଼ାପଲ୍ଲୀ ଗାଁ ଲୋକେ। ଗାଁରେ 32 ପରିବାର ବସବାସ କରୁଛନ୍ତି। ଜନସଂଖ୍ୟା 300ରୁ ଉର୍ଦ୍ଧ୍ୱ ରହିଛି। କୂଅ ଓ ନଳକୂପ ଗୋଟିଏ ଲେଖାଏଁ ରହିଛି। କୂଅ ଓ ନଳକୂପରେ ଦୈନିକ 2ରୁ 3 ହାଣ୍ଡି ପାଣି ମିଳୁଛି। ଏନେଇ ଜାମେଶ ଶବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଗ୍ରିଭେନ୍ସ ମାଧ୍ୟମରେ ଲିଖିତ ଓ ମୌଖିକ ଭାବେ ପଞ୍ଚାୟତ ପାନୀୟ ଜଳ ଯୋଗାଣ ବିଭାଗକୁ ଅବଗତ କରିଥିଲେ। ତଥାପି ସୁଫଳ ମିଳିନଥିବା କହିଛନ୍ତି। ଏନେଇ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କର୍ଣ୍ଣଗୋଚର ଦେବାକୁ ପହଞ୍ଚିଥିଲୁ ମୋହନା ବ୍ଲକ ଅଫିସକୁ, କିନ୍ତୁ ବିଡିଓ ଅନ୍ୟତ୍ର କାର୍ଯ୍ୟରେ ଯାଇଥିବାରୁ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ପାନୀୟ ଜଳ ସଙ୍କଟ ସମାଧାନ କରାନଗଲେ ତେବେ ଆଗାମୀ ଦିନରେ ରାସ୍ତାରୋକ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ଚଞ୍ଚଡ଼ାପଲ୍ଲୀ ଗାଁ ଲୋକେ। ପାଣି ସମସ୍ୟା ଅଭିଯୋଗ ସତ୍ତ୍ୱେ ପଞ୍ଚାୟତ ପାନୀୟ ଜଳ ବିଭାଗ ସମାଧାନ କରିବେ କି ନାହିଁ ତାହା ଦେଖିବାକୁ ବାକି ରହିଲା।
ନାମ ଜାମେଶ ଶବର, ex ward member, Khariguda GP, Mohana block.
ଗାଁ କୋଉଠି?
ଚାଞ୍ଚଡ଼ାପଲ୍ଲୀ।
କ'ଣ କହିବେ?
ବିଶେଷ କରି ଆମର ଏଇ ମାସେ 3 ମାସ ହେଲାଣି ପାଣିର ସମସ୍ୟା ରହିଅଛି, ଯାହାକି ଆମର ଦୁଇଟି ନଳକୂଅ ରହିଅଛି, ତା ଅଚଳ ହେଇଗଲାଣି। କୂଅ ପାଣି ମଧ୍ୟ ପୁରା ଶୁଖିଗଲାଣି, ଗୋଳିଆ ପାଣି ବାହାରୁଅଛି। ଏଥିପାଇଁ ବିଶେଷ ଅନୁରୋଧ କରୁଛୁ। ୟା ପୂର୍ବରୁ କଲେକ୍ଟର ସାର୍ଙ୍କୁ ଗ୍ରିଭେନ୍ସ ଦେଇଅଛୁ ଆଉ ବିଡ଼ିଓ ସାର୍ଙ୍କୁ ଦୁଇଥର ଭେଟିଛୁ। ବିଡ଼ିଓ ସାର୍ଙ୍କର ଅନୁମତି କ୍ରମେ ଜେଇ ସାର୍ ମଧ୍ୟ ଆସିକି ମେଜରମେଣ୍ଟ କରିଛନ୍ତି।
ମୋ ନାଁ ପ୍ରଣତି ରାୟତ। ମୁଁ ଚାନ୍ଦ୍ରାପଲ୍ଲୀ ଗ୍ରାମରୁ କହୁଅଛି, SHG group ମା ତରଫରୁ। 3 ମାସ ହେଲାଣି ଆମର ଗାଁର ପାଣି ଅସୁବିଧା ଅଛି। ପ୍ରାୟ ଆମେ 2 କିଲୋମିଟର ଯାଇକି ପାଣିକୁ ଧରିକି ଆସିଥିଲୁ, କିନ୍ତୁ ଯେତେବେଳେ ଆମେ ମା ସଂଘମାନଙ୍କ ତରଫରୁ ଯେଉଁ ବୈଠକ ଥିଲା, ଆମେ ବହିକି ସେମାନଙ୍କ ସହିତ କଥାବାର୍ତ୍ତା ହେଲୁ।
ଲୋକସଭାରେ ଆଜ୍ଞା, ଆମ ଗାଁ ଚାଞ୍ଚଡ଼ାପଲ୍ଲୀ, କିନ୍ତୁ କାରିଗୁଡ଼ା ଜିପି, ମୋହନା ବ୍ଲକ, ଗଜପତି ଜିଲ୍ଲା। କିନ୍ତୁ ଆମର ଗୁହାରି ଗୋଟେ ଅଛି। ଏଇ ଜିନିଷଟା ଆପଣମାନେ ଜାଣିଥିବେ କି ନ ଜାଣିଥିବେ ଆମେ କହିପାରିବୁନି। ଏଇ ଗାଁଟା 48 ବର୍ଷ ହେଇଗଲାନି, ଏ ପର୍ଯ୍ୟନ୍ତ ପାଣିର ଅଭାବ ନାହିଁ। କିନ୍ତୁ ଏବେ 3-4 ବର୍ଷ ହେଲା ପାଣି ଅଭାବ। ଏ 3-4 ବର୍ଷ ଭିତରେ କେଉଁ ପ୍ରଶାସନ ଦେଖୁନାହାନ୍ତି। ଆଉ ରିଭେନ୍ସରେ ଦିଆହେଲା, ରିଭେନ୍ସରେ ଆମକୁ କିଛି ଅନଦେଖା କରୁଛି। ବ୍ଲକ ଗଲେ ବ୍ଲକ ଆମ ଅନଦେଖା କରୁଛନ୍ତି। ପାଣି ଅଭାବ ଏଡେକେ ଆଉ ଆମର ଟ୍ୟାଙ୍କର ଅଣା ହେଉଛି।
ରହିତ ମୁଁ ୱାର୍ଡ଼ ମେମ୍ବର କହୁଛି। ଆଉ ଦେଖନ୍ତୁ, ଆଉ ଲୋକ ସଂଖ୍ୟା 41 ଘର, ଆଉ ଇଏ ଘର ସଂଖ୍ୟା 41, ଲୋକ ସଂଖ୍ୟା 300ରୁ 10 ଉର୍ଦ୍ଧ୍ୱ ହେଇଯାଉଛୁ। ଆଉ 24 ଘଣ୍ଟା ଏଇଠି ଠିଆ ହେଉଛୁ। କୂଅଟା ଭଲ ମାନେ ପାଣି ବାହାରୁଛି ତଥାପି, ଆଉ ଏ ପାଣି ପିଇବା ପାଇଁ ଭଲ, କିନ୍ତୁ ପାଣିଟା କମ୍ ବାହାରୁଛି। ଆଉ ଲୋକ ବି ଶୋଉନାହାନ୍ତି, ଦିନ ସାରା ପୁରା ଜଗି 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 ପିଉଛୁ।
ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକ ରିପୋର୍ଟ, A1 Odisha.